ଅଯୋଧ୍ୟା ଦେଶ ରାଜର ହୋଇଲେ ଶ୍ରେଷ୍ଠ କୁମାର। ଅଯୋଧ୍ୟା ସେହି ଭୋଗ କରି 11 ପୁତ୍ରକୁ ରାଜନ କରି।
ସେ ବୃକ୍ଷ ଛାଡ଼ୁନାହାନ୍ତି। ଆଉ ମଧ୍ୟ ମୟୂର କସ୍ତୁରୀ କି ଆନନ୍ଦରେ ବୁଲୁଛନ୍ତି। ଗଣ୍ଡା, ଗୟଳ, ମର୍କଟ, ଭଲ୍ଲୁକ, ସିଂହ, ବରାହ, ମୃଗ ସମସ୍ତେ ଆନନ୍ଦରେ କି ଉପଭୋଗ କରୁଛନ୍ତି। ଆମେ ଏହି ଅରଣ୍ୟରେ ପିତୃ ସତ୍ୟ ପାଳି କିଛି ବର୍ଷ ରହି ଅନ୍ୟ ଅରଣ୍ୟକୁ ଯିବା।
ଏ ବନ କେଳି ସାରି ସୀତା କର ଧରି ବଢ଼ିଆରେ ବିଜେ କଲେ। ସ୍ନାନ କଲା ପଶି। ପାଦ ଚିହ୍ନ ଦେଖିଲେ ସେ ମନେ ବିଚାର।
ଏ, ଆରେ ଟିକେ ଶୁଣୁନା, ତମେ ଡାକୁଛି ପରା।
ଆଏ ଅପୂର୍ବ ସୁତ ମନେ ବିଚାର, ଏକ ମନେ ବିଚାର। ଦୁଇ ଜଣକୁ ମୁଝେ କରି।
ସ୍ତ୍ରୀ ସାଙ୍ଗରେ ଯୋଡ଼ିଏ ପୁରୁଷ ଏଇଠି। ଆଙ୍କୁ ଯଦି ମୁଁ ଖାଇଦିଏ, ହ୍ୟାଲୋ, ଆଙ୍କୁ ଯଦି ମୁଁ ଖାଇଦିଏ, ଭଲ ଦେହ ମୋର ସୁସ୍ଥ ରହିବ। ଆଉ ଏ କନ୍ୟାକୁ ନେଇ ରାବଣକୁ ଦେଲେ ମତେ ବହୁତ ଖୁସି ହବ। ଦେଖିବା ଯାଏ ତାକୁ କହେ।
ଆଏ ମନ୍ତ ପାଞ୍ଚିର ରାମ ଚାମରେ ମିଳିଲା। ଅଯୋଧ୍ୟାରେ ଆମ୍ଭ ଘର, ଆମ୍ଭ ଘର।
ବୁଝିଲୁ ସୁନ୍ଦରୀ, ସୂର୍ଯ୍ୟବଂଶର ଶେଷ ରାଜା ଦଶରଥ, ସେ ହେଉଛନ୍ତି ମୋର ପିତା।
କଣ କହିଲ?
ସୂର୍ଯ୍ୟବଂଶର ଶେଷ ରାଜା ଦଶରଥ, ସେ ହେଉଛନ୍ତି ମୋର ପିତା। ଅଯୋଧ୍ୟା, ମୁଁ ତାହାଙ୍କର ଜ୍ୟେଷ୍ଠ ପୁତ୍ର, ମୋ ନାମ ଶ୍ରୀରାମ।
ହଁ।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇରେ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ସୁମିତ୍ରା, ସେଇ ଜ୍ୟେଷ୍ଠ ମାତାର ଜ୍ୟେଷ୍ଠ ସନ୍ତାନ ମୁଁ ଶ୍ରୀରାମ। ଏହା ନାମ ଜାନ ଦିଗରେ ମୋର ବନିତା, ଏହା ନାମ ଜାନ ଦିଗରେ ମୋର ବନିତା, ଜନକ ରସିକ ଅଟନ୍ତି ବନିତା।
କହୁଛ?
ଏଇ ସାନ ଭାଇ ତା ନାମ ଶତ୍ରୁଘ୍ନ। ସେ ମଧ୍ୟ ଅଯୋଧ୍ୟାରେ ଅଛନ୍ତି। ସେଇ ସୂର୍ଯ୍ୟବଂଶର ଶ୍ରେଷ୍ଠ ରାଜା ଦଶରଥ, ତାଙ୍କର ଦ୍ୱିତୀୟ ପୁତ୍ର ନାମ ସୁମିତ୍ରା। କୈକେୟୀ, ତାଙ୍କର ଏକମାତ୍ର ପୁତ୍ର, ତାଙ୍କ ନାମ ଭରତ। ସେ ମଧ୍ୟ ଅଯୋଧ୍ୟାରେ ଅଛନ୍ତି। ସେ ମଧ୍ୟ ମୋର ଭାଇ। ସେଇ ମା କଣ କଲେ? ଦାସୀ ବୋଲ ଘେନି ନଉଦରେ ମାୟା କଲେ, ଦାସୀ ବୋଲ ଘେନି ନଉଦରେ ମାୟା କଲେ, ପିତାଙ୍କ ଘେନି ନଉଦରେ ମାୟା କଲେ, ଧରେ ମାୟା କଲେ। ତୁମ ଘର କେଉଁଠି? ତୁମେ ଅରଣ୍ୟରେ କାହିଁକି ବୁଲୁଛ? ମତେ ସତ୍ୟ କରି କୁହ।
ଏଇଠି ତମେ ଏମିତି ରାଗିକି କଣ କହୁଛ ଯେ? ତମେ ତ କହିଲ ତମର ସବୁ କୋଉଠି ଘର ଦୁଆର କେମିତି କଣ ଆସିବ। ତମେ ସେମିତି କୁହନ୍ତି, ଏ କୋଉ ଠିକଣା ଟିକେ ଦଉନୁ ମତେ, ସେମିତି ପଚାରନ୍ତୁ। ଏମିତି ରାଗିକି କଣ ପଚାରୁଛ?
ସୂର୍ପଣଖା ବୋଲ ହନ ବନେ।
ବସ୍ତ୍ର ରଖିଲି, ହେଲେ ଆସି ଗୋଦାବରୀରେ ଗାଧେଇଲି। ଗାଧେଇକି ଦୂରକୁ ଦୂରକୁ ଗଲି। ଆଲୋ, ଏ ତ ସବୁ କରୁଛି, ତମ ପାଦ ଦେଖିଲି, ଟିକେ ପାଖକୁ ଆସିଲି, ଏଇଠି ତମକୁ ଦେଖିଲି। ତମେ ମତେ ଦେଖିପାରୁଛ କି? ମୁଁ ଯଦି ନୟନ କୋଣରେ ଥରେ ଅନେଇ ଦିଏ ନା, ଦେବତା ମାନେ ବି ତଳକୁ ପଳେଇ ଆସନ୍ତି। ଏ ତମେ ଥରେ ରାଜି ହୁଅ, ଭଲ ଲାଗିବ ଦେଖିବ। ଏ କଣ କହୁଛ ଯେ? ତାକୁ ମୁଁ କହିଲି, ମୁଁ କହିଲି, ଏ ଆକୁ ଛାଡ଼ିକି ମତେ ଥରେ ବିବାହ। ସେ କହିଲା, ନାଇଁ ନାଇଁ, ମୁଁ ବାହା ହେବିନି। ମୁଁ ପୁରା କୁଳଧିପତି ନିୟମ କରୁଛି, ମୁଁ ଗୋଟିଏ ସ୍ତ୍ରୀ ଅନ୍ୟ ସ୍ତ୍ରୀ ଦେଖିବିନି। ଆଉ କଣ ହେଇଗଲା ଯେ? ରାଜାଙ୍କର ପାଞ୍ଚ ପାଞ୍ଚଟା ବାହା ହଉନାହାନ୍ତି। ସେ ତୋ ପାଖକୁ ପଠେଇଲେ, କହିଲେ କି ଲକ୍ଷ୍ମଣ ତ ଅରଣ୍ୟ ଅଛି, ଆଉ ସାଙ୍ଗରେ ସ୍ତ୍ରୀ ନାହିଁ। ମନ କଣ ଯଦି କଣ ହଉଥିବ, ତୁ ତା ପାଖକୁ ଯା। ଏ ତତେ ଦେଖିକି ନା କଣ ବୋଲି କଣ ହେଇଯାଉଛି। ଝିଅ କଣ ପାଇଁ ଯେ? ଏ ଇଆଡ଼େ ସିଆଡ଼େ ଅନଉଛୁ ବା। ଆରେ ମନ ଅଛି, ଦେଖିବା ଆଉ ଟିକେ ଯାଉ କହିବ।
ଭ୍ରାତା ଶ୍ରୀରାମଚନ୍ଦ୍ରଙ୍କର ଦାସ ମୁଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ଜାନକୀଙ୍କ ସଙ୍ଗେ ମୁଁ ବନକୁ ଆସିଅଛି ତାଙ୍କର ସେବା କରିବା ନିମନ୍ତେ।
କଣ ଏଥିରେ ମହାଭାରତ ଅଶୁଦ୍ଧି ହେଇଯିବ ଯେ?
ତୁମ୍ଭେ ଯଦି ମତେ ବିବାହ କରିବ ସୁନ୍ଦରୀ, ଗୋଟେ ଦାସର ଭାରିଯା ଦାସ ହୋଇ ରହିବ।
ମୁଁ ଚଳେଇ ଦେବି।
ତେଣୁ ହେ ସୁନ୍ଦରୀ, ତୁମେ ଫେରିଯାଅ, ଫେରିଯାଅ ଶ୍ରୀରାମଙ୍କ ପାଖକୁ, ସିଏ ତୁମ୍ଭକୁ ସ୍ତ୍ରୀ ରୂପେ ଗ୍ରହଣ କରିବେ।
ଏ ଶୁଣୁ ବା, ତାଙ୍କର ସାଙ୍ଗରେ ତାଙ୍କ ସ୍ତ୍ରୀ ଅଛି, ସେ ମନା କଲେ। ଏ ଲକ୍ଷ୍ମଣଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହିଁ, ତୁ ଯା ତାଙ୍କ ସ୍ତ୍ରୀ ହେଇକି ରହିବୁ। ମୁଁ ତୋ ପାଖକୁ ଆସିଲି, ତୁ କହୁଛୁ ତା ପାଖକୁ ଯା, ତା ପାଖକୁ ଯା।
ତୁମ୍ଭେ ଯଦି ଏ ଦାସର ସ୍ତ୍ରୀ ହେବ, ତାହେଲେ ଦାସୀ ହୋଇ ରହିବ ସୁନ୍ଦରୀ। ତେଣୁ ଫେରିଯାଅ ଶ୍ରୀରାମଙ୍କ ପାଶକୁ, ସିଏ ତୁମ୍ଭକୁ ସ୍ତ୍ରୀ ରୂପେ ଗ୍ରହଣ କରିବେ।
ସତ, ଇଏ ବି ଗୋଟିଏ କଥା। ଆଉ ଥରେ ଦେଖିବା, ପ୍ରେମ ନିବେଦନ କରିବି ତାକୁ, କଣ କହୁଛି। ସେ କାଳିଆ ପଠେଇଲା କଣ ଧଳା ପାଖକୁ ଯା, ଇଏ ପଠଉଛି ତା ପାଖକୁ ଯା। ମୁଁ କହିଲି ଏପଟ ସେପଟ ହେଲି, ତା ସାଙ୍ଗେ ଅଧା କଥା ପଚାରିଲି, ଏମିତି ଚାଲିଗଲା। ଆଉ ମୁଁ ଗଲି, ତାକୁ ବହୁତ ପ୍ରେମ ନିବେଦନ କଲି। ସିଏ ମତେ କଣ ଖାଲି ଇଆଡୁ ସିଆଡୁ କହିଲା। କହିଲା, ଏ ତୁ ଦାସର ବାଡ଼ିଆ ଦାସୀ ହବୁ, ସିଏ ହବୁ, ମୁଁ ବା ରାମଙ୍କର କିଣା ଦାସ, କେତେ କଥା କଣ କହିଲା। ସେ ମୋଟେ ଆଜି ହେଇଠି ଯାଇଲ। ମୁଁ ତାକୁ କହିଲି, ଭାଇ ପଠେଇଛି, ପାଖକୁ କହିବୁ ଆଉଥରେ, ସେ ନିଶ୍ଚୟ ତୋ କଥା ରଖିବେ। ତୋ ପାଖକୁ ମୁଁ ଆସିଲି, ତୁ ମୋ କଥା ରଖେ।
ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ।
ମଧ୍ୟ କହିଲ, ମୁଁ ଯୋଉ ମୋ ଠିକଣା ଦେଇ, ମୋ ଠିକଣା ଦେଇ ମତେ ରାଜି ହଉନ। ମୋ ଠିକଣା ଶୁଣିବ, ଲଙ୍କାଗଡ଼ ରାବଣ ତ୍ରିପୁରା ବିଜୟୀ ମୋ ଭାଇ।
କୁମ୍ଭକର୍ଣ୍ଣ, ହେ ବାପୁ, ମହାବୀର, ମହାବୀର, ମହାବୀର। ତା ଭଉଣୀ ଆଉ ଜଣେ ଅଛି, ଜଣେ ଅଛି।
ଏଡ଼େ ଯଶ ଛାଡ଼ି ରାମ
ସିନା ଗୋଟିଏ ଅଛି ବୋଲି ତାକୁ ଯଦି ମୁଁ ଖାଇଦେବି, ତମେ ଦି ଜଣ ଯାକ ଠିକ ରାଜି ହବ। ଲଙ୍କାର ରାବଣର ଭଉଣୀ ମୁଁ ସୂର୍ପଣଖା, ମୋ ଭାଇ କୁମ୍ଭକର୍ଣ୍ଣ। ଏ ସବୁ ବୁଝିଲା ପରେ ତୁ ବୁଝିପାରୁନୁ କାହିଁକି ଯେ? ତୁ ଆସୁନୁ, ତୁ ମତେ ବାହା ହେଲେ ଲଙ୍କା ପୁରା ରାଜନ ହେଇକି ରହିବୁ। ଏ କଣ ଅନୁଭୂତି ବେଟି ବେଟି କରିବା କଣ ବେଟି କଣ ହେଲାଣି? ଥରେ ରାଜି ହବ ନା।
ଆଉ ଏତେ କହି ନିଜ ରୂପ ଧରି ରାକ୍ଷାସୁ, ରୂପ ଧରି ରାକ୍ଷାସୁ ପ୍ରତିଜ୍ଞା ଦେଖାଇ ନ କହଇ ଶିର ଯେ କହଇ ଶିର। ଜାନକୀଙ୍କ ଉତ୍ତରକୁ
କଣ ସେ ରାକ୍ଷସୀ ମତେ ବିବାହ କହୁଛି, ମୁଁ ମନା କରିବା ସତ୍ତ୍ୱେ ତାର ବେନି ବାହୁ ଚକ୍ର ପ୍ରାୟ ବୁଲାଇ ସୀତାଙ୍କୁ ଭୟଭୀତ କରାଉଛି। ନାସିକା ପ୍ରଣ ବେଗେ କାଟ ହେ ହାର।
ବୋଲେ ସଦାଶିବ ତୁମ୍ଭେ ମୁଖ।
ବାବୁରେ ଲକ୍ଷ୍ମଣ, ସେ ରାକ୍ଷସୀ ମତେ ବିବାହ କହୁଛି, ମୁଁ ନାହିଁ କରିବା ସତ୍ତ୍ୱେ ସେ ତାର ବେନି ବାହା ଚକ୍ର ପ୍ରାୟ ବୁଲାଇ ଜାନକୀକୁ ଭୟଭୀତ କରାଉଛି। ତୁମେ ଆଉ ବିଳମ୍ବ ନ କରି ତାର ନାସାକର୍ଣ୍ଣ ଛେଦନ କର। ସିଏ ତା ରାଜ୍ୟକୁ ଫେରିଯାଉ, ସେଥିରେ ଆମର ଦୋଷ ନାହିଁ କି ଭୟ ମଧ୍ୟ ନାହିଁ।
ଆଉ ଏହା ଶୁଣି ଲକ୍ଷ୍ମଣ ବେଗେ ଚଳି ସୂର୍ପଣଖା କେଶ ଧରି ଭୂମିରେ ମାରିଲେ।
ତୁମେ କଣ ସତରେ ରାଜି ହେଇଗଲ ମତେ ବାହା ହବନି? ଟିକେ ଇଆଡ଼ିକି ଆସୁନ, ଆଡ଼ିକି ଆସୁନ।
ହଁ ସୁନ୍ଦରୀ, ମୁଁ ତତେ ବାହା ହେବି।
ଆଉ ବାହା ହବ ତ ଏମିତି ଅନଉଛୁ କଣ? ନାଲି ଡାକିବୁ, ହାତ ଧରିବୁ, ଟିକେ କୋଳରେ ହାତ ମାରିବୁ।
ଆସ ମୋ ପାଖକୁ। ମୁଁ ତୁମକୁ ବାହା ହେବି, ମୋର ଜ୍ୟେଷ୍ଠ ଭ୍ରାତା ମତେ ଆଜ୍ଞା ଦେଇଛନ୍ତି।
ସେତେବେଳେ କାଇଁ ରାଜି ହେଲୁନି?
ଆଜି ହିଁ ବାହା ହେବି।
ସିଏ କରେ ତୁ ନାଇଁ ନାଇଁ, ମୋ ଭାଇଙ୍କର କିଣା ଦୋଷ, ସିଏ ଦୋଷ, ଏମିତି କେତେ କଥା କହିବୁ। କାଇଁ ରାଜି ହଉଛୁ ବା? ସତରେ ବାହା ହବୁ?
ସତରେ ସୁନ୍ଦରୀ କହୁଛି।
ତାହେଲେ ଆସୁନୁ, ତୁ ଏମିତି ରାଜି
ଭୂମିରେ ମାରିଲେ। ଶର ଧରି କାଟିଲା ସାଗର। ପୁଣି ବଦନ ଦିଶିଲା ସୁନ୍ଦର।
ତତେ।
ତୋର ଏଇ ଦଶା କଲା।
ଆଗ ଦେଖୁନୁ ମୋର କଣ ହେଇଛି।
ତାର ରକ୍ତ ଯିବ ସେ ଜମର ଭୁବନ।
ତୁ ଦେଖିଲୁ ମୋ ନାକ କଣ କରିଛି ସେ କାଟିକି। ଏ
କହ ସୁପକ, କିଏ ସିଏ କହ ସୁପ।
ଏ ଭାଇ, ଏ ଭାଇ, ଏଇଠି ଅଛନ୍ତି। ହଁ ଭାଇ, ଏ ଭାଇ, ଏଇ।
ଆରେ ଘର ରଡ଼ି କରି ରାମଚନ୍ଦ୍ର ମିଳିଲେ। ରଡ଼ି ଶୁଣି ରାମଚନ୍ଦ୍ର କ୍ରୋଧ ହେଲେ। ଧନୁଶର ଧରି ରାଜ ହୋଇଲେ ବାହାର। ବୋଲେ ସଦା
ତୁମକୁ ମାରି, ତୁମ ସାନ ଭାଇ ଲକ୍ଷ୍ମଣକୁ ମାରି ଯେପରି ସୂର୍ପଣଖାର ନାକ କର୍ଣ୍ଣ କାଟିଛ, ସେହିପରି ମୋର କର୍ଣ୍ଣ ସେମାନେ କାଟିବେ।
ନିରେଖ ତରୁଣୀ ପ୍ରାୟ ହୋଇବ ନିରେଖ ତରୁଣୀ।
ଜାଣ ଜାନକୀ, ଧନୁର୍ଧର ମୁଁ ତ୍ରିଭୁବନ ବିଜୟୀ। ତୁମେ ଜାଣ ନା ଜାନକୀ, ସ୍ୱର୍ଗରେ ମୁଁ ଅଟେ ଇନ୍ଦ୍ର, ବଚନେ ମୁଁ ଅଟେ ନାରଦ, ଫଳ ମଧ୍ୟରେ ଧାନମୟୀ, ମନୁଷ୍ୟ ନୃପତି ବୋଲାଏ। ସ୍ୱୟଂ ନାରାୟଣ ତୁଲ୍ୟ ସତୀ ଥିବ। ଜନକୁ ପାଳନ କରିବା ନିମନ୍ତେ ମୋର ଏ ମର୍ତ୍ତ୍ୟପୁରେ ଜନ୍ମ। ଯେଉଁଥିପାଇଁ ମର୍ତ୍ତ୍ୟପୁରେ ଜନ୍ମଗ୍ରହଣ କରିଛି, ତାହା ଯଦି ମୁଁ ପୂରଣ ନ କରେ, ତାହେଲେ ମୋର ଜନ୍ମ ବୃଥା। ଏଇ ଚଳି ସଂଗ୍ରାମରେ ଅସୁର ମାରି ତୁମରି ପାଶରେ আছে ସତରେ। ପାଇଁ ମର୍ତ୍ତ୍ୟପୁରେ ଜନ୍ମ ହୋଇଛି, ମୁଁ ଯଦି ତାହା ପୂରଣ ନ କରେ, ତାହେଲେ ମୋର ଜନ୍ମ ବୃଥା। ଏଇ କ୍ଷଣି ସଂଗ୍ରାମରେ ଅସୁରମାନଙ୍କୁ ବିନାଶ କରି ତୁମ ପାଖରେ ନିଶ୍ଚୟ ପହଞ୍ଚିବି। ଏଠାର କଥାକୁ ମତେ ନ ଜାଣି ନା। ଏଇ ଅରଣ୍ୟରେ ଏଇଠାରେ ଜାନକୀକୁ ଜଗି ବସିଥିବ। ମୁଁ ଅସୁରମାନଙ୍କୁ ବିନାଶ କରି ତ୍ରିବାର ସତ୍ୟ କରି କହୁଛି, ତୁମ ପାଖରେ ଆସି ନିଶ୍ଚୟ ପହଞ୍ଚିବି। ବୁଝିଲ ଲକ୍ଷ୍ମଣ?
ଲକ୍ଷ୍ମଣ ଲକ୍ଷ୍ମଣ ରହିଲେ ତହିଁ ସୀତାଙ୍କୁ ଯେ ତ୍ରିପୁରା ଯୁଦ୍ଧରେ କଥା ଦିଶେ
ଲକ୍ଷ୍ମଣ, ରାକ୍ଷସଙ୍କୁ ଦେଖି ମନରେ ଭୟ କରି ଜାନକୀ ମୋତେ ବାରଣ କରୁଛନ୍ତି। ମୁଁ ତ୍ରିବାର ସତ୍ୟ କରି କହିଛି, ମୁଁ ସେ ଅସୁରଙ୍କୁ ମାରି ତୁମ ପାଖରେ ନିଶ୍ଚୟ ପହଞ୍ଚିବି। ଲକ୍ଷ୍ମଣ, ସତ୍ୟସେନା ମଣିଷଣା ଆଉ ବାଚ ସାରା ମହିପତି ବାଚ ବିଚଳିତ ଜେନ ତେନ ସୁକୃତା ହାରିତା। ଲକ୍ଷ୍ମଣ, କାକ ଚେଷ୍ଟା ବକ ଧ୍ୟାନ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥେ ପଞ୍ଚଲକ୍ଷଣ। ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ କ୍ଷମା ପୁତ୍ର ସର୍ବତେ ମମ ବାନ୍ଧବ। ଲକ୍ଷ୍ମଣ, ଏଇ କୁଟୀର ଦ୍ୱାରରେ ଜାନକୀକୁ ଜଗି ବସିଥିବ।
ଆଉ ସେହିପରି ଅସୁରଙ୍କ ମଧ୍ୟରେ ରାମ ପଶି ନିଜ ପରାକ୍ରମ।
ଏତେ କହି ରାମ ଅଙ୍ଗେ ପିଟଇ ମୁଖ।
ସେ ଯମର ଭୁବନକୁ ଯିବ, ତୁ ଏବେ ନିଶ୍ଚିନ୍ତରେ ରୁହ।
ତମେ ତ ନା ଖାଇବ ଏଇଟା।
ଲଙ୍କାପୁରରେ ସୀତାଙ୍କୁ ଠାବ କରି ଫେରି ଆସ।
କ୍ଷଣେ।
ରାବଣ, ଧନ୍ୟ ତୋର ଚିନ୍ତାଧାରା। ଇଏ ମୋର ସେଇ ମାତା ସୀତା। କେମିତି ଯିବି ତାଙ୍କ ପାଖକୁ? ସିଏ ଯଦି ଭାବିବେ ମୁଁ ରାବଣର ଦୂତ, ତାହେଲେ ମତେ ନିଶ୍ଚୟ ଅଭିଶାପ ଦେବେ। ନାଇଁ ନାଇଁ, ମତେ ପ୍ରଭୁଙ୍କ ନାମ ନେବାକୁ ହିଁ ପଡ଼ିବ। ମୋ ସୀତେ, ଏତେ ମୌନ ହୋଇ ରୁହ ନାହିଁ ତେବେ। ଆସ ଆସ, ମତେ କର ଆଲିଙ୍ଗନ। ତୋର ପଦରେ ମନ୍ଦ କରିବା ସବୁ ନାରୀମାନେ ଖଟିବେ ସର୍ବଦା।
ଆରେ କାହିଁକି ସୁନ୍ଦରୀ ମୋ ଠାରେ କରୁମାନ ତୁହି ମାନ।
ଫଟିବା ତୋ ପୟରେ। କର ଏବେ ଏଇ ରାବଣେ। ମୁଁ ଠାବ କରିବାକୁ ଆସିଛି। ଯଦି ସିଏ ଭାବିବେ ମୁଁ ରାବଣର ଦୂତ ବୋଲି, ତାହେଲେ ଅଭିଶାପ ଦେବେ। ହେ ପ୍ରଭୁ, ମତେ ସହାୟ ହୁଅ। ଜୟ ଶ୍ରୀରାମ।
କ୍ରୋଧ ପୂଜିଲା ଦେଖି।
କର୍ଣ୍ଣରେ ଶୁଣାଇଲା, କିଏ ତୁମେ? ତୁମ ପରିଚୟ ମୋତେ ପ୍ରଦାନ କର, ତାହେଲେ ମୁଁ ତୁମକୁ ଭସ୍ମ କରିବି।
ଆରେ ବଚନ ଶୁଣି ହନୁ ଓ ହାଇ।
ମୁଁ ପ୍ରଭୁ ଶ୍ରୀରାମଙ୍କର ଦୂତ, ପବନ ପୁତ୍ର, ନାମ ମୋର ହନୁମାନ।
ଆଉ ତାହା ଦେଖି ତୋଟାରେ ବହନ
କେଉଁଠାରୁ ପଶି ଆସିଲା ଏ ଲଙ୍କା କଟକକୁ?
ଶୁଣି କରି ରାବଣ କିଙ୍କର ବନରାଇ। ଘୋରଡ଼ି କରି ମଧୁବନ
ମଧୁବନ କରିଅଛି କ୍ଷୀର ଦେବୀ ଚିତ୍ର।
ଦେବକୀ ପାଇଁ ମୋ
ଆଶ୍ଚର୍ଯ୍ୟ ଲାଗେ ପିତା, ଶୁଣି ତୁମ୍ଭ ବାଣୀ। ସାଧାରଣ ବାନର ଗୋଟେ ଆସି କରିଅଛି ମଧୁବନ ଛାରଖାର, ମାରିଅଛି ମୋହର ଭ୍ରାତା ଅକ୍ଷୟ ଜାମ୍ବବାଣୀକି।